Happy birthday to you. Happy birthday to you.
ବର୍ଥଡେରେ actually ଆହୁରି ଗୋଟେ ବହୁତ ମାନେ ଖୁସି ଖବର ଆସିକି ପହଞ୍ଚିଲା। ସେମାନେ ହ୍ୟୁଷ୍ଟନକୁ ଆସୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, କାଲି ପାପାଙ୍କର ବର୍ଥଡେ, ସେଇଥିପାଇଁ ଆମେ ଯାଉଛୁ ତାଙ୍କ ପାଇଁ ଗୋଟେ ପ୍ରେଜେଣ୍ଟ ଆଣିବାକୁ। ସିଏ ଶୋଇପଡ଼ିଥିଲେ ଆଉ ମାହି ବି ଶୋଇଥିଲା, ତ ଆମେ କହିଲୁ। ଏବେ ଟିକେ ଟିକେ ବର୍ଷା ପକାଉଛି। ମାମା, ଆମେ କେଉଁ ଦୋକାନକୁ ଯିବା?
ମୁଁ ପାଖରୁ କ'ଣ ଗୋଟେ ଆଣିବା। ମାହି ଶୋଇଛି, ପାପା ଶୋଇଛନ୍ତି। ଆଜି ଟ୍ୟୁସଡେ। ଏବେ କେତେଟା ଟାଇମ୍ ହେଲା? 5 ଓ କ୍ଲକ୍ ହେଲା।
ଆମେ ପ୍ରେଜେଣ୍ଟ ହାଇଡ୍ କରିବା ପାପାଙ୍କ ଗାଡ଼ିରେ, ଆଉ ତ ସିଏ ଯେବେ ଯିଏ ଆସିବେ ଗାଡ଼ି ଭିତରକୁ, ସିଏ ଦେଖିବେ ତାଙ୍କର ପ୍ରେଜେଣ୍ଟ, ଗୋଟେ ସାର୍ଟ ଆଉ jeans. We're looking for a shirt and a jeans, but if we don't find that, we'll get something else. ତ ଆମେ ପାପା ପାଇଁ ଟିକେ ସପିଂ କରିଦେଲୁ ସେଇଥିର।
ହୋପଫୁଲି ପାପା ଏପର୍ଯ୍ୟନ୍ତ ଶୋଇଥିବେ ତ।
ସିଏ ଆମକୁ କଲ୍ କଲେ ଆଉ କହିଲେ ଚୁଣ୍ଡୁଲି ପଣ୍ଡୁଲି ଗୁଣ୍ଡୁଲି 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 ଉଠି ଯାଇଛନ୍ତି।
ପାପା ପାଇଁ ଆମେ ନ୍ୟୁ ଡ୍ରେସ୍ ନେଇଯାଉଛେ। ଚାଲ।
ଦେଖିଲୁ କ'ଣ ରୋଷେଇ କରି କ'ଣ? ମାହୁ, ତୁ କ'ଣ ଧରିକି ବୁଲୁଛୁ? ହାକଲା ନା, ତୁ କ'ଣ ସବୁ ଆଣିଛୁ କୋଉଠୁ ତାକୁ? ଦେଖିଲୁ କ'ଣ ଧରିକି ବୁଲୁ। ବିଶ୍ୱାସ ନେଇ ତ ରୋଷେଇ କରିବୁ? ହୋଇ ଧନ, ଦିଦି ରୋଷେଇ, I think ସେ ତୋତେ ରୋଷେଇ ଶିଖେଇବାକୁ ଭାବୁଛି ବୋଧେ।
Not how you cook. You need to go to the stove.
Stove ତ ଛୋଟ ହବ, ପହଞ୍ଚି ପାରିବନି। ଷ୍ଟୋଭ ଅଧାରେ ପହଞ୍ଚି ପାରିବନି। ଏ ମାହୁ, କ'ଣ କରୁଛୁ? ନାଇଁ ବାଗି, ତୁ କ'ଣ ତୁ ଚାଲି ବୋଲି ଆମେ କ'ଣ ତୁ କ'ଣ ଚାହୁଁଛୁ ତୁ? ତାକୁ କ'ଣ ଧରିକି ବୁଲୁନୁ? ଏ ନେଲେ ମାନେ ସେ କାନ୍ଦିବ, ବୁଝିଲ? ଛଡ଼େଇ ନେଲେ ମାନେ କାନ୍ଦିବ। ବାଡ଼େଇଲେ ତ ସାଉଣ୍ଡ ହେଲେ ଭଲ ଲାଗିବ ଆଉ ନା? ମାଉଚୁ ଧନଚୁ।
ହାଇ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟା ତ ରୁହି ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ଆମେ ଆକ୍ଚୁଆଲି ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କଲୁ। ଇଏ ଆଜି ଶୋଇଥିଲେ, ଆମେ ଗଲୁ ହେରି ଯେତେବେଳେ ଅଫିସ୍ କାମ ସାରିକି ରୁହିର ମୋର ଆଙ୍କ ପାଇଁ ଗିଫ୍ଟ ଆଣିବାକୁ। କାଲି ଆଙ୍କର ବର୍ଥଡେ, 13th ଜୁଲାଇରେ ବର୍ଥଡେ ଆଙ୍କର। ତ ବର୍ଥଡେ ପାଇଁ ଆମେ ଯାଇକି କ'ଣ ଟିକେ ପାଖରୁ ଗିଫ୍ଟ ଧରିକି ଆସିଛୁ। ବର୍ତ୍ତମାନ ଇଭିନିଂ ହେଇଗଲାଣି ଆମର। ଏଇଠି ଗୋଟେ ଯିବୁ, ମୋର ଗୋଟେ ସାଙ୍ଗ ଘରକୁ ଟିକେ ଯିବାର ଅଛି। ତାର ପୁଅର ଆଜି ସତ୍ୟନାରାୟଣ ପୂଜା ଅଛି। ତ ସେଇଠୁ ପୂଜାରୁ ଆସିଲା ପରେ ଆଜି ରାତି 12ଟା ବେଳେ ଆଙ୍କ ବର୍ଥଡେ ହେଇଯିବ 13 ଜୁଲାଇ ପାଇଁ। ତ ରୁହି ଟିକେ ସରପ୍ରାଇଜ୍ ତାଙ୍କୁ କରିବ ବୋଲି ଭାବୁଛି ଗିଫ୍ଟ ଦେଇକି। ତ ଦେଖାଯାଉ ଆଜି ରାତିରେ କେମିତି କ'ଣ ତାଙ୍କୁ ସରପ୍ରାଇଜ୍ ଦେଉଛୁ, ଆଉ କାଲିର ବର୍ଥଡେ ସେଲିବ୍ରେସନ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Papa is coming, really, Papa is coming.
Happy birthday!
Happy birthday to you.
Whose birthday is this? Mahi's birthday? Are you guys Mahi birthday? Mahi's balloons for you.
It's your birthday.
When is my birthday?
It's past 12. It's 12:23. So it's your birthday.
Can I wish Mahi as my birthday?
It's your birthday.
Can I wish Ruhi as birthday?
We got you a present.
I want this present.
No.
Can I give you a hand kiss?
Happy birthday, Papa.
Thank you, Ruhi Mama. Ruhi Mama.
And we have balloons.
No, I'm telling you. Thank you, Ruhi Mama. Ruhi Mama again. Again, Ruhi Mama's sister again. So everywhere is Ruhi Mama.
Blow out the candle.
Bye bye. She is going to hold the candle. She will burn it.
ଆରେ ତୁ ହାପି ବର୍ଥଡେ ଗାଇଲୁନି ତ? Happy birthday to you. Happy birthday to you. Happy birthday, dear Papa.
I cannot reach.
To you.
I cannot reach. Okay.
Happy birthday!
Papa କହିଦେ।
Can we say happy birthday to Papa?
Thank you.
Can you feed Papa cake?
Very, very good. Hey, no, no, ବହୁତ small, ବହୁତ small. Thank you. Thank you.
Thank you, but ମୋ ବାର୍ଥଡେରେ କାହାକୁ ମିସ୍ କରୁଛି କହିଲୁ ଗୁଲୁ?
Yeah.
ମୋ ପ୍ୟାରେଣ୍ଟସକୁ। କିଏ କହିଲୁ?
Dadu Dadi.
Sad that they are not with us.
Dadu Dadi, come here.
ତ ଆମର ଏମିତି ଆଜି midnight birthday celebration, 13th July ୟାଙ୍କର ବର୍ଥଡେ।
We always stay up till midnight when it's someone's birthday.
But nowadays we are staying because of this. She ତୁ ହସୁଛୁ କଣ?
ପାପା, ପାପା, ତମେ ଓଲ୍ଡ ହେଇ ହେଇଯାଉଛ, କଣ କହିବ ବର୍ଥଡେରେ?
Hmm?
You become one year older today.
I am happy. I am happy as long as Ruhi ଟା ଏଇଟା ହିଁ ରହିବ, ରୁହି ମୋ ପିଣ୍ଡରେ ଶୋଉଥିବ ନା।
Both are mama's girl.
Mommy, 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 mommy.
Ruhi and Mahi both are mama's girl, Papa.
Mahi is my girl for sure. ଲୁଚି କଣ ତ Ruhi, thank you for getting this gift.
ଏକାଥରେ।
ମୁଁ ତତେ ଆଉ ଗୋଟେ ଗିଫ୍ଟ ଆଣିଛି, ଆଜି ଗୋଟେ ଆଉ ଗୋଟେ ଗିଫ୍ଟ ଦେବି, okay?
No, open.
Wow, Gulu,
We got you some black jeans
black jeans ଆଣିଛି ମୋ ପାଇଁ।
and a shirt.
Thank you, Mama. Oh, my favorite color. Thank you. Mahi choose କଲା ନା?
You can wear it in the morning for your birthday. I can't say tomorrow because tomorrow's not your birthday, but today is your birthday, but we still have to go to bed.
Mahi choose କଲା ନା ତୁ? Mahi choose କଲା ନା ତୁ ଚୁଜ୍ କଲୁ? କଣ ମାହି ଚୁଜ୍ କଲା ନା ତୁ ଚୁଜ୍ କଲୁ?
Mahi ଆସିନଥିଲା।
All right, bye bye.
କିଏ ଗୋଟେ ଶୋଇ।
Happy birthday again. Thai restaurant. Yellow curry, ହଁ, pad Thai, yellow curry. Mahi ଆମର ଏଠି ଶୋଇଛି।
Chicken pad Thai. ଦେଖ ଗୁଲୁ କଣ ଖାଉଛି କହିଲୁ? This is pad Thai, okay?
It's yummy.
Good ଖାଇଦେ। ତାହେଲେ ରାଗ ଫାଗ ପକେଇବ? ଏଠି ରାଗ ସବୁ ଅଛି।
ରୁହି, ପାପାର birthday dinner. You having fun?
Thank you for bringing us here, birthday boy.
Good, right? ଆଉ ଏଇଟା ହଉଛି ମାନେ ଚିକେନ ଆଉ ଗୋଟେ ୟେଲୋ କରି ନା?
Chicken yellow curry.
Yellow କରି ମାନେ ଗୋଟେ ଟିକେ ମିଠା ଥିବ ନା?
ଟିକେ ମିଠା ଅଛି।
ୱାଓ, ମାନେ ନଡ଼ିଆ ରସରେ ବନାନ୍ତି ନାଇଁ?
ହୁଁ, ଆମେ ଥରେ ଘରେ ଟ୍ରାଏ କରିଥିଲେ, ମନେ ଅଛି?
ହୁଁ, ତ ଭେଜିଟେବୁଲ ପକେଇକି, ଭେଜିଟେବୁଲ, ଚିକେନ ଆଉ କରିର ସୁପ୍।
ହୁଁ।
ମାମା ଖା କି ଠିକ ତ?
ରାଇସ୍ ନୁଡଲ୍ସଟା ତାକୁ ଭଲ ଲାଗୁଛି ଆଉ।
ହୁଁ, ହଁ, ଆଉ ରାଗ କରିବ ନା କରିବନି ଆପଣଙ୍କର?
ନା, ଏଇଟା ଅଲରେଡି ବହୁତ ରାଗ ଅଛି।
ରାଗ ଅଛି ଏଇଟା? ମୁଁ ତ ରାଗ ମିଶେଇଛି।
ମୁଁ ଆଉ ଖାଇପାରିବିନି ରାଗ।
ଆଉ
Yes. Thank you. Mahi ଏଇଠି ବସିକି ପାପା ପାପା ହଉଛି।
ହାଇ ଫ୍ରେଣ୍ଡସ୍, ଆଜି ବର୍ଥଡେରେ ଆକ୍ଚୁଆଲି ଆହୁରି ଗୋଟେ ବହୁତ ମାନେ ଖୁସି ଖବର ଆସିକି ପହଞ୍ଚିଲା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ଟପ୍ ଆକ୍ଟର ମାନେ ଆକ୍ଚୁଆଲି ଏବେ ଗୋଟେ ୟୁଏସ୍ ଟୁର୍ରେ ଅଛନ୍ତି। ତ ସେମାନେ ହ୍ୟୁଷ୍ଟନକୁ ଆସୁଛନ୍ତି ଜୁଲାଇ 31 ତାରିଖରେ, ପୁରା ଗୋଟେ ୱିକ୍ ରହିବେ। ଆଉ ଅଗଷ୍ଟ 6ରେ ତାଙ୍କର ଗୋଟେ ମାନେ ଶୋ ଅଛି। ତ ସବ୍ୟସାଚୀ, ଅର୍ଚ୍ଚିତା ଆଉ ଅସୀମା ପଣ୍ଡା ଆସୁଛନ୍ତି, ଆଉ ଏଲିନା ଆସୁଛନ୍ତି ଯେବେ ହିରୋଇନ୍ ଅଛନ୍ତି, ଆଉ ସତ୍ୟଜିତ ଜଣେ ସିଙ୍ଗର ଆସୁଛନ୍ତି, ଆଉ ଜୋଜୋ ଗୋଟେ ସମ୍ବଲପୁରର ବହୁତ ଫେମସ୍ ଆକ୍ଟର, ସେ ଆସୁଛନ୍ତି। ତ ଗୋଟେ ବହୁତ ବଢ଼ିଆ ମାନେ ଏବେ ମାନେ ଆମ ଏଠି ଯେଉଁମାନେ ଓଡ଼ିଆ ଅଛନ୍ତି ସେମାନେ ମାନେ ବହୁତ ଏକ୍ସାଇଟେଡ଼ ହେଇକି ଗୋଟେ ବହୁତ ବଢ଼ିଆ ମାନେ ପଜିଟିଭ୍ ଏନଭାୟରନମେଣ୍ଟ ହେଇଗଲାଣି ଏବେ ସବୁ, ସେଥିପାଇଁ ସବୁ ପ୍ଲାନିଂ ଚାଲିଲାଣି ଏଠି। ତ ଯଦି ଆପଣମାନେ ମାନେ ହ୍ୟୁଷ୍ଟନ ପାଖରେ ଅଛନ୍ତି, ଏଇଟା ଆକ୍ଚୁଆଲି ଆମ ଏ ଯେଉଁ ହ୍ୟୁଷ୍ଟନରେ ଯେଉଁ ଓଡ଼ିଆ କମ୍ୟୁନିଟି ଅଛି, ଯେଉଁଟା ଆମେ ଦେଖୁ ଜଗନ୍ନାଥ ମନ୍ଦିର ଯେଉଁ ଆମ ଷ୍ଟେଜ୍ ଅଛି, ସେଇଠି ହିଁ ହେବ। ତ ଯଦି ଆପଣମାନେ ଏଇ ପାଖରେ ଅଛନ୍ତି ହ୍ୟୁଷ୍ଟନରେ କି ଅଷ୍ଟିନ୍, ଡାଲାସ, ସାନ୍ ଆଣ୍ଟୋନିଓ, ଯେଉଁଠି ମାନେ ଡ୍ରାଇଭ୍ କରି ଆସିହେବ, ତ ଆପଣ ନିହାତି ଟିକେଟ୍ ବୁକ୍ କରନ୍ତୁ। ଏଥିପାଇଁ ଆକ୍ଚୁଆଲି ଜଣକୁ $25 ଲେଖା ଟିକେଟ୍ ରଖାଯାଇଛି, ଡିନର ଇନକ୍ଲୁଡେଡ଼। ବହୁତ ହି ମାନେ ନୋମିନାଲ୍ ଫି ରଖାଯାଇଛି। ତ ଠିକ୍ ଅଛି, ସେ ଟିକେଟ୍ର ଲିଙ୍କଟା ମୁଁ ଆପଣଙ୍କୁ, ଲିଙ୍କଟା ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି, ନହେଲେ ଆପଣ ଆମକୁ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେଟ୍ ରେଡ଼ି କରିଦେଇଥିବି। ତ ଏଇଟା ଗୋଟେ ବହୁତ ମାନେ ଏକ୍ସାଇଟେଡ଼ ଫେଜ୍ ମାନେ ଆମ ଏଠି ଯେଉଁମାନେ ଓଡ଼ିଆ ଅଛନ୍ତି ତାଙ୍କ ପାଇଁ। ତ ସେମାନେ ଆସିକି ପହଞ୍ଚିବେ ଜୁଲାଇ 31 ତାରିଖରେ। ତ ଠିକ୍ ଅଛି, ତ ସେଇ ଶୋର ପ୍ରମୋଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ସବ୍ୟସାଚୀଙ୍କର ମୁଁ ଗୋଟେ ମୁଭି ଦେଖିଥିଲି ବହୁତ ଦିନ ତଳେ, ସେ ମୁଭିର ନାଁ ଥିଲା ସପନର ସୌଦାଗର ଗୋଟେ ବଢ଼ିଆ ମୁଭିଟା ଥିଲା, ମୋତେ ବହୁତ ବହୁତ ଭଲ ଲାଗିଥିଲା। ତ ଅସୀମା ପଣ୍ଡାଙ୍କର ଗୀତ ତ ମାନେ ବହୁତ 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 ଅଛି। ତ ଗୋଟେ ଭଲ ପ୍ରୋଗ୍ରାମଟା ହେବ, ଦେଖାଯାଉ। ତ ତାର ଏବେ ମୁଁ ଆପଣଙ୍କୁ ପ୍ରମୋଟା ଦେଖାଉଛି। ତ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ।